ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରଡ଼କ୍ଟସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ସୁପର ଭାସ୍ମଲ 33 କେଶ୍ କଲା ପ୍ରଡ଼କ୍ଟ ବିଷୟରେ ସାଇଡ଼୍ ଇଫେକ୍ଟ ଆଉ ୟାର ବେନିଫିଟ୍ ବିଷୟରେ ଡିସ୍କସନ୍ କରିବି। ସୋ ଚାଲନ୍ତୁ, ପ୍ରଡ଼କ୍ଟର ରିଭ୍ୟୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଡ଼କ୍ଟଟି ହେଉଛି ଆପଣଙ୍କର Hygienic Research Institute of Private ଲିମିଟେଡ଼ର କମ୍ପାନୀର ପ୍ରଡ଼କ୍ଟ ଇଏ। ଏହାର 100 ଗ୍ରାମକୁ ଆପଣଙ୍କୁ 52 ଟଙ୍କା ପଡ଼ିବ ଆଉ 50 ଗ୍ରାମକୁ 32 ଟଙ୍କା ପଡ଼ିବ। ପ୍ରଡ଼କ୍ଟଟି ମେନଲି ଗୋଟେ ହେୟାର ଅଏଲ୍, ଆପଣଙ୍କର ହେୟାର କଲର୍କୁ ଇମ୍ପ୍ରୁଭ୍ କରିବା ପାଇଁ, ବ୍ଲାକ୍ ନ୍ୟାଚୁରାଲ୍ କରିବା ପାଇଁ। ଆଉ ପ୍ରଡ଼କ୍ଟଟିକୁ ଆପଣ ଯଦି ଦେଖିବେ, ୟାର ସାଇଡ଼୍ ଇଫେକ୍ଟ ପ୍ରଥମେ ଯଦି ଆମେ ଡିସ୍କସନ୍ କରିବା, ତା ପୂର୍ବରୁ କିଛି କମ୍ପୋଜିସନ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ଏହା ପ୍ରଥମ କମ୍ପୋଜିସନ୍ ଦେଖନ୍ତୁ, ମେନଲି ଦେଇଛି ୟାର ଅଏଲ୍ରେ କମ୍ପୋଜିସନ୍ ଅଛି ଆଲମଣ୍ଡ, ୱାଲନଟ୍ ଆଉ ଅଲିଭ୍। ଏ ତିନିଟିର କମ୍ପୋଜିସନ୍ରେ ଏ ପ୍ରଡ଼କ୍ଟଟି ତିଆରି ହେଇଛି। କିନ୍ତୁ ତଥାପି ନ୍ୟାଚୁରାଲ୍ ପ୍ରଡ଼କ୍ଟ ବ୍ୟତୀତ ଏଥିରେ ବହୁତ କିଛି କେମିକାଲର ପ୍ରଡ଼କ୍ଟ ଜିନିଷର ଏଲିମେଣ୍ଟର କମ୍ପୋଜିସନ୍ ରହୁଛି, ଯାହା ମୁଁ ଆପଣଙ୍କ ଡିସ୍କସନ୍ କରିବି। ପ୍ରଥମ କଥା ଦେଖନ୍ତୁ, ଏଥିରେ ଲିକ୍ୱିଡ଼ ପାରାଫିନ୍ ମିଶିଛି ଆଉ ମିନେରାଲ୍ ଅଏଲ୍ ମିଶିଛି। ଆଉ ଗୋଟେ ମିଶିଛି ଆଜ୍ଞା ପ୍ରିଜର୍ଭେଟିଭ୍ ପାଇଁ ମିଥାଇଲ୍ ପାରାବେନ୍ ଆଉ ପ୍ରୋପାଇଲ୍ ପାରାବେନ୍, ଯାହା ଏ ଅଏଲ୍କୁ ପ୍ରିଜର୍ଭେଟିଭ୍ ପାଇଁ ଏଥିରେ ୟୁଜ୍ କରାଯାଇଛି। ଆଉ ଗୋଟେ ଦେଖନ୍ତୁ, ଏଥିରେ ମେନଲି ଗୋଟେ ଫ୍ୟୁରିଏଲ୍ ସଲଫେଟ୍ ୟୁଜ୍ ହେଇଛି, ଯାହା ଆପଣଙ୍କ ସ୍କିନ୍ ଆଉ ହେୟାର ପାଇଁ ବହୁତ ଖରାପ ମଧ୍ୟ। ଆପଣ ଯଦି ତାକୁ ଲଙ୍ଗ୍ ଟର୍ମ ପାଇଁ ସେ ଯେଉଁ ସଲଫେଟ୍ର ୟୁଜ୍ ଯଦି ଆପଣଙ୍କ ସ୍କିନ୍ ଆଉ ହେୟାର ଉପରେ ପଡ଼ିଲା, ତାହେଲେ ଆପଣ ତାର ସାଇଡ଼୍ ଇଫେକ୍ଟ ବାବଦରେ ଆପଣଙ୍କ ହେୟାର ଲସ୍ ହେଇପାରେ, ସ୍କିନ୍ରେ ବି ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ସୋ ସେଥିପାଇଁ ଏହାର ଲଙ୍ଗ୍ ଟର୍ମ ଆଉ କ୍ୱାଣ୍ଟିଟି, ବହୁତ ବହୁତ କ୍ୱାଣ୍ଟିଟିରେ ୟୁଜ୍ କରିବା ପାଇଁ ଆପଣଙ୍କୁ ଟିକେ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ଆଉ ଗୋଟିଏ କଥା ଯଦି ଦେଖିବେ, ଏଥିରେ ଆପଣଙ୍କୁ ଯଦି ୟାର ବେନିଫିଟ୍ ଦେଖିବେ, ୟାର ବେନିଫିଟ୍ ହେଉଛି ଆପଣଙ୍କୁ ୟୁଜ୍ କରିବାରେ ବହୁତ ସର୍ଟ ଟାଇମ୍ ପିରିୟଡ଼ ଭିତରେ, ଯେମିତି ଗୋଟିଏ ସପ୍ତାହ ଭିତରେ ଆପଣଙ୍କ ହେୟାର କଳା ହେଇଯିବ ଆଉ ଆପଣଙ୍କ ହେୟାରକୁ ଟିକେ ଗ୍ଲେଜ୍, ହେୟାରର କଲର୍ ଇମ୍ପ୍ରୁଭ୍ ହେଇଯିବ। ତ ସେଥିପାଇଁ ୟାର ବହୁତ ଜଲ୍ଦି ଆପଣଙ୍କ ୟାର ଇମ୍ପାକ୍ଟ ମିଳିବ ଆପଣଙ୍କ ହେୟାରକୁ। କିନ୍ତୁ ଏଥିରେ ବହୁତ ପ୍ରକାର କେମିକାଲ ଯେହେତୁ ୟୁଜ୍ ହେଉଛି, ସୋ ସେଥିପାଇଁ ଆପଣ ତାକୁ ୟୁଜ୍ କଲେ ବି ଟିକେ ସାବଧାନରେ ସହିତ ୟୁଜ୍ କରିବେ। ଯେମିତି ଆପଣଙ୍କର ଏଠି ଲେଖିଦେଇଛି ମଧ୍ୟ ଦେଖନ୍ତୁ, ଆପଣଙ୍କର ଯେମିତି ଆଖିରେ ଆଉ କି କୌଣସି ବଡ଼ିର ଇଣ୍ଟରନାଲ୍ ପାର୍ଟରେ ଏଟା ଯେମିତି ଆପଣଙ୍କର ଟଚ୍ ନ ହୁଏ, ତା ପାଇଁ ମଧ୍ୟ ଏଥିରେ ଦେଖନ୍ତୁ ଲେଖିଦେଇଛି, ଏଟା ଗୋଟେ poison, not for you internal use only। ସେଥିପାଇଁ ଆପଣ ସେଥିପାଇଁ ଧ୍ୟାନ ଦେବେ। ଆଉ ପ୍ରଡ଼କ୍ଟ ୟୁଜ୍ କଲେ ଭଲ, କିନ୍ତୁ ଆପଣ ଯଦି ପାରିବେ ମାର୍କେଟରେ କୌଣସି ହର୍ବାଲ୍ କମ୍ପାନୀର ଜିନିଷ ଅଛି ତ ଆପଣ ତାକୁ ୟୁଜ୍ କରନ୍ତୁ, କିମ୍ବା ନ୍ୟାଚୁରାଲି ଘରେ ହୋମମେଡ଼୍ ତିଆରି କରିକି ଅର୍ଗାନିକ୍ ଜିନିଷ ତ ହେୟାରରେ ୟୁଜ୍ କରନ୍ତୁ। ଆଉ କେମିକାଲରୁ ଯେତେ ଯେତେ ଦୂରେଇକି ରହିବେ ସେତେ ଭଲ। କିନ୍ତୁ ପ୍ରଡ଼କ୍ଟ ଥିଲା ଏହା ରିଭ୍ୟୁ। ସେମିତି କିଛି ଏଥିରେ ଇଏ ନାହିଁ, କିନ୍ତୁ ଆପଣ ତାକୁ ୟୁଜ୍ କରିପାରିବେ। କିନ୍ତୁ କ୍ୱାଣ୍ଟିଟିର ଯେଉଁ ପ୍ରଡ଼କ୍ଟର ୟୁଜ୍ କରିବାର କ୍ୱାଣ୍ଟିଟି ରହିବ, ସେଟାକୁ କମ୍ ରଖିବେ। ଆଉ ୟାର ଯେଉଁ ଆକୁ ୟୁଜ୍ କରିବା ପୂର୍ବରୁ ଏଥିରେ ଗୋଟେ ପ୍ୟାକେଟ୍ ଭିତରେ ଦେଖନ୍ତୁ, ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ଏମିତି ରହିବ ଆପଣଙ୍କର ପ୍ରଡ଼କ୍ଟର ଇଏ। ଦେଖନ୍ତୁ, ବେଷ୍ଟ ହେୟାର କଲର୍ ଏମିତି ରହିବ। ଆଉ କିନ୍ତୁ ୟା ଭିତରେ ଆଉ ଗୋଟେ ରହୁଛି, ଆପଣଙ୍କର ଗୋଟେ ପର୍ଚିଟେ ରହୁଛି। ତା ସେଥିରେ ଟୋଟାଲ୍ ଏହାର ଡିରେକ୍ସନ୍, ୟୁଜ୍ ଅଫ୍ ଡିରେକ୍ସନ୍ ଅଛି। ଆପଣ ତାକୁ ପଢ଼ିକି ଭଲ ଭାବରେ ତାପରେ ୟୁଜ୍ କରିବେ। ଆଉ ପ୍ରଡ଼କ୍ଟକୁ ଭଲ ଭଲ ଭାବରେ ମସାଜ କରିବେ। ତାପରେ କିଛି ସମୟ ରଖି ସାରିଲା ପରେ, ଯେମିତି ଆପଣଙ୍କର 2 ଘଣ୍ଟା ଲେଖିଛି, 2 ଘଣ୍ଟା ରଖି ସାରିଲା ପରେ ଆପଣ ହେୟାରକୁ ଧୋଇଦେବେ। ତ ଏହାର ଡିଷ୍ଟ୍ରକ୍ସନ୍ ମାନିକି ଆପଣ, ଡିରେକ୍ସନ୍ ମାନିକି ଆପଣ ୟୁଜ୍ କଲେ ଆପଣଙ୍କ ହେୟାରକୁ କିଛି ପ୍ରୋବ୍ଲେମ୍ ହେବନି। ଏତିକି ଥିଲା ପ୍ରଡ଼କ୍ଟର ରିଭ୍ୟୁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ପ୍ରଡ଼କ୍ଟକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣଙ୍କୁ ଏମିତି ଭଲ ଭଲ ପ୍ରଡ଼କ୍ଟର ରିଭ୍ୟୁର ନୋଟିଫିକେସନ୍ ମିଳିଯିବ। ଆଉ ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।